ସହକାରୀ ଶିକ୍ଷକ ବସନ୍ତ ସାର୍ ମହୋଦୟ କିଛି ବିପିନ ସାର୍ଙ୍କ ବିଷୟରେ କହିବେ, ମୁଁ ଅନୁରୋଧ କରୁଛି।
ସମ୍ମାନନୀୟ ଆଜିକାର ସରକାରୀ ପ୍ରାଥମିକ ବିଦ୍ୟାଳୟ କଅଁରପୁର ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତବିପିନ ବିହାରୀ ପଣ୍ଡା ମହୋଦୟ, ବିଦାୟକାଳୀନ ଅବସର ସମ୍ବର୍ଦ୍ଧନା ଉତ୍ସବର ସଭାପତି ମହୋଦୟ, ଆସନରେ ଉପବିଷ୍ଟ ହେଇଥିବା ସମସ୍ତ ମୋର ଶିକ୍ଷକ ଏବଂ ସମ୍ମୁଖରେ ଥିବା ଶିକ୍ଷୟିତ୍ରୀ ମହୋଦୟା, କଅଁରପୁର ପ୍ରାଥମିକ ସ୍କୁଲର ଶିକ୍ଷା କମିଟିର ସଭ୍ୟ ସଭ୍ୟା ଏବଂ ଚେୟାରପର୍ସନ ମହୋଦୟ, ସମ୍ମୁଖରେ ବସିଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଏହି ଶୁଭ ଅବସରରେ ସ୍ୱାଗତ। ପିଲେ, ଗୋଟେ କଥା ମନେ ରଖ, ଏ ଯୋଉ ସ୍ନେହ ଆଉ ମମତା ଗୁରୁ ଆଉ ଶିକ୍ଷୟିତ୍ରୀ ବା ଶିକ୍ଷକ, ଏହା ଦୁନିଆରେ ଦୁର୍ଲଭ। ଭଗବାନଙ୍କ ଠାରୁ ବଡ଼ ହଉଛି ଗୁରୁ। ପିଲେ, ଗୁ ହେଲା ଅନ୍ଧକାର, ରୁ ହେଲା ଆଲୋକ। ତମକୁ ଖଡ଼ି ଛୁଆଇଲେ କିଏ ସେ? ଏଇ ଗୁରୁ। ଏ ପିଲେ ଶୁଣ, ତମେ କିଛି ଜାଣିନଥିଲ, ବାପା ମା ଆଣି ଗୁରୁକୁଳରେ ଛାଡ଼ିଦେଲେ, ଏଇ ଗୁରୁ ହିଁ ତୁମକୁ ଶିକ୍ଷା ଦେଲେ। ପିଲେ, ଭାଗବତ କହେ, ଗୁରୁ କହିଲେ ତାହା ଜାଣି, ନଇଲେ ରମୁଥାନ୍ତି ପ୍ରାଣୀ। ଆରେ ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ଆରେ ଏ ଗୁରୁ ହେଲେ ଭଗବାନ ଠାରୁ ଆହୁରି ବଡ଼। ଏ ମିଳିବନି, ଦୁନିଆରେ ସବୁ ମିଳିବ, ବାପ ମିଳିବେ, ମା ମିଳିବ, କିନ୍ତୁ ଗୁରୁ ମିଳିବନି। କାରଣ ଗୁରୁ ହେଉଛି ସବୁଠାରୁ ନିରାକାର ବିଷ୍ଣୁଙ୍କ ସହିତ ସମାନ। ହେଲେ ଗୋଟେ କଥା ମନେ ରଖ, ଆଜିକାର ସାର୍ ବିପିନ ସାର୍ଙ୍କ ସହିତ ମୋର 1994 ମସିହାରେ ଯେତେବେଳେ ମୁଁ ସାନପଦରରେ ଜଏନ୍ କଲି, ସେତେବେଳେ ସିଏ ସେଇ ସାନପଦର ସ୍କୁଲର ମାଷ୍ଟର ଥିଲେ। ଦୀର୍ଘ 33 ବର୍ଷର ସମ୍ପର୍କ ହେଉଛି ମୋ ସାର୍ଙ୍କ ସହିତ। ଯେତେବେଳେ ମୁଁ ଏ ସାମନ୍ତରାପୁର ପ୍ରାଥମିକ ବିଦ୍ୟାଳୟରେ ଆସିକିରି ଶିକ୍ଷକତା କଲି, ସେତେବେଳେ ସାର୍ ଥିଲେ କୋଟସିଂହା ସ୍କୁଲରେ ଥିଲେ। ସେତେବେଳେ ବି ସମ୍ପର୍କ ଅତି ଉତ୍ତମ, ଉତ୍ତମ ଲୋକ, ସାହାଯ୍ୟକାରୀ ଥିଲେ। ମୁଁ କାଗଜପତ୍ର କାମ କରିପାରେ ନା ଅଫିସର, ଏଇ ବିପିନ ବାବୁ ମୋତେ ବହୁତ ସହଯୋଗ କରିଛନ୍ତି। ଏଠି ସିଆର୍ସି ମହୋଦୟ ଆମର ବସିଛନ୍ତି, ଶ୍ରୀଯୁକ୍ତ ଚିନ୍ତାମଣି ସାର୍, ସେ ମଧ୍ୟ ମୋତେ ସହଯୋଗ କରିଛନ୍ତି। ଏ ଆମ ଶିକ୍ଷକ କୂଳର ଏମାନେ ଗୋଟିଏ ଗୋଟିଏ ଉଜ୍ଜଳ ଜ୍ୟୋତିଷ୍କ। ସାର୍ଙ୍କର ପାଠ ପଢ଼େଇବା ଖୁବ୍ ସୁନ୍ଦର ଆଉ ସହଜ ସାବଲୀଳ। ଏବେଲେ ସାର୍ ଜଣେ ଭଦ୍ର ଅମାୟିକ, ରାଗି ଲୋକ ନୁହଁ। ପ୍ରତି ଛାତ୍ର ଛାତ୍ରୀମାନଙ୍କର ଦୁଃଖ ସୁଖ ସେ ମଧ୍ୟ ବୁଝନ୍ତି। ଜଣେ ଛାତ୍ର ବତ୍ସଳ ଶିକ୍ଷକ ବୋଲି ତାଙ୍କର ସୁନାମ ରହିଛି। ଏବେଲେ ଶୁଣ, ସମସ୍ତେ ଶିଖ। ପିଲେ, ଏ ଦୁନିଆରେ ବଞ୍ଚିବାକୁ ହେଲେ ବଞ୍ଚିଛେ, ସମସ୍ତେ ବିଦାୟ ନେବା, କେହି ରହିବାନି। ଏକ ସମସ୍ତଙ୍କ କାମ ସରିଗଲେ ଯେଝା ବାଟରେ ଆମେ ଯେଝା ଫେରିଯିବା। ପିଲେ, କହିବି ଗୋଟିଏ କଥା, ସମସ୍ତେ ପାଠ ପଢ଼, ପାରିବିନି ବୋଲି ଏ ଶବ୍ଦ ତୁମେ କେହି ଧର ନାହିଁ। ଆମେ ପାଠ ପଢ଼ିବୁ, ନିଶ୍ଚୟ ବଡ଼ ଲୋକ ହେବୁ। ପାରିବି ନାହିଁ ବୋଲି କହୁନି ମୁଖେ, ହାରିଲି ବୋଲି ତୁମେ ଫେରନି ଦୁଃଖେ। ଚେଷ୍ଟା କରରେ ମନ ଥରକୁ ଥର, ଏ ଧୀର ପାଣି ଦୋଷ ନାହିଁ କାଚେ ପଥର। ଦେଖିବ ପିଲେ, ପୃଷ୍ଠାଏ ଲେଖିବ, ପୃଷ୍ଠାଏ ପଢ଼ିବ। ଯେଉଁ ପିଲା ଏହା ଜୀବନ ବ୍ୟାପୀ ସାଧନା କରିଥିବ, ସେ ପୃଥିବୀର ବଡ଼ ପଣ୍ଡିତ ହେବ। ଏକଥା କିଏ କହିଥିଲେ ଜାଣିଛ? ରସାୟନ ବିଜ୍ଞାନର ଜନକ ଲାଭୋଏସିୟର କହିଥିଲେ। ହେଲେ ଶେଷରେ ଏତିକି କହିବି, ସମସ୍ତେ ସମସ୍ତଙ୍କ ସହିତ ସ୍ନେହ, ଶ୍ରଦ୍ଧା, ଭକ୍ତି ରଖନ୍ତୁ। ଗୁରୁଙ୍କ ପ୍ରତି କେତେବେଳେ ଅବମାନନା କରନ୍ତୁ ନାହିଁ। ଏଇ ଗୁରୁ ଆମକୁ ଆଜି ଏତେ ବାଟ ନେଇଛନ୍ତି। ଏତିକି ହେଉଛି ପିଲେ, କହିବି ଲାଷ୍ଟକୁ ଗୋଟିଏ ପିଲେ କଥା ମନେ ରଖିବା। ଆରେ ପଦିଏ କଥାରେ ରୋଷିଲା ମଣିଷ ହସଇ। ଆରେ ପଦିଏ କଥାରେ ଭାବ ଲାଭ ସବୁ ତୁଟଇ। ଆରେ ପଦିଏ କଥାରେ ବିଷ ଚଢ଼ିଯାଏ ମଥାରେ। ଭଲ ଆଉ ଭେଲ ଏ ସବୁ ଅଛି ଏଇ ପଦେ। ଆଉ ବେଶୀ କିଛି କହିବିନି। ସାର୍ ତ ଅତି ଉତ୍ତମ ଲୋକ, ଆଜି ପଳେଇ ଯାଉଛନ୍ତି, ଆମକୁ ଦୁଃଖ ଦେଉଛନ୍ତି। ତଥାପି ଆମେ ସଦାବେଳେ ସାର୍ଙ୍କ ସହିତ ଆମେ ଅଛେ, ସେ ଆମ ସହିତ ଅଛନ୍ତି। ମୁଁ ଏତିକି କହି ବିଦାୟ।
ଆଉ ଏଇ ବିଦାୟକାଳୀନ ଅବସରରେ।